ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 20 ତାରିଖ ରବିବାର, ଚୈତ୍ର ମାସ 6 ଦିନ, ଚୈତ୍ର କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଦିବା 12ଟା 33 ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ରାତ୍ରି 3ଟା 16 ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର ଦିବା 1:47 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 53 ମିନିଟ୍, ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ଯୋଗିନୀ ଉତ୍ତରେ, ଦିବା 12ଟା 33 ପରେ ଅଗ୍ନିକୋଣେ। ଦୂରଯାତ୍ରା ନିଷେଧ। ଆଜି ବୃଷ ରାଶିର ଘାତଚନ୍ଦ୍ର ଦିବା 1:47 ପର୍ଯ୍ୟନ୍ତ। ଆଜି ଜାତ ଶିଶୁର କନ୍ୟା ରାଶି ବୈଶ୍ୟବର୍ଣ୍ଣ, ମତାନ୍ତରେ ଶୂଦ୍ରବର୍ଣ୍ଣ, ରାକ୍ଷସଗଣ, ଦିବା 1:47 ପରେ ତୁଳା ରାଶି ଶୂଦ୍ର, ମତାନ୍ତରେ କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ, ଅପରାହ୍ନ 3ଟା 16 ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ, ଦିବା 12ଟା 33 ପରେ ଏକ ପାଦ, ପୁଷ୍କର ଦୋଷ। ଆଜି ଦ୍ୱିତୀୟା ଓ ତୃତୀୟା ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ବୋଇତାଳୁ, ଦିବା 12ଟା 33 ପରେ ପୋଟଳ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ରାଶି କାର୍ଯ୍ୟ ସଫଳ, ବୃଷ ନୀରବତା, ମିଥୁନ ଧନକ୍ଷୟ, କର୍କଟ ସୁଖ ସନ୍ତୋଷ, ସିଂହ ଶତ୍ରୁବୃଦ୍ଧି, କନ୍ୟା ପଠନ ଲିଖନ, ତୁଳା ବାଦ ବିବାଦ, ବିଛା ଉତ୍ସାହିତ, ଧନୁ ଉଚ୍ଚ ଆଶା, ମକର ସ୍ୱାଧୀନତା, କୁମ୍ଭ ପଥରୋଧ, ମୀନ ଅସମ୍ମାନିତ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।